ଦେଖିଥିଲେ ସକାଳେ ମାମା କାହିଁ କାନ୍ଦୁଛ, ଭିଡ଼ିଓ କରୁଛି। ତ ସକାଳେ ଆମେ ହେଉଛି ରେଡ଼ି ହେଉଥିଲୁ ହଳଦୀ ପାଇଁ। ତ ହଳଦୀ ପରେ ଏବେ ରେଡ଼ି ହେଲୁଣି ଆମର ମ୍ୟାରେଜ୍ ପାଇଁ। ତ ଦେଖନ୍ତୁ, ସମସ୍ତେ ରେଡ଼ି ହେଇକି ଠିଆ ହେଇଗଲେଣି। ତ ଚାଲନ୍ତୁ ଯିବା, ସିଧା ଯାଇ ମଣ୍ଡପରେ ଦେଖାହେବା। ଆଉ ଦେଖନ୍ତୁ, ମା ବି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆମ ଜେଜେମାଙ୍କୁ ତ ଆପଣମାନେ ଚିହ୍ନିଛନ୍ତି। ଆଉ ଇଏ ହେଲା ଆମ ବାପା, ଆଉ ଇଏ ଆମର ଦାଦା।
ତ ଚାଲନ୍ତୁ ସାଙ୍ଗମାନେ, ସମସ୍ତେ ରେଡ଼ି ହେଲେ, ସିଧା ଯାଇକି ଆମେ ମଣ୍ଡପ ପାଖରେ ଦେଖା ହେବ। ତ ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ ମଣ୍ଡପ ବାହାରେ। ତ ଦେଖନ୍ତୁ, ଆମର ହୋଟେଲଟା ଏମିତି ହେଇଛି, ଡେକୋରେସନ୍ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ଆସିକି ପହଞ୍ଚିଗଲୁ। ଆମ ଦୁଲହନ ବି ଆସିକି ପହଞ୍ଚିଗଲେଣି। ତାଙ୍କ ଦୁଲହନ ପହଞ୍ଚିଲା ପରେ ତାପରେ ମୋ ପୂର୍ବରୁ ମା ହେରିକା ବି ଆସିକି ପହଞ୍ଚି ଯାଇଛନ୍ତି ସମସ୍ତେ, ମା, ଅପା ସମସ୍ତେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ଏବେ ନଣନ୍ଦଙ୍କ ସହିତ ଫଟୋ ଉଠେଇଲି। ମୋ ପରେ ମା ଆଉ କଳିଆ ମାମୁନ ମା, ତ ସମସ୍ତେ ମିଶିକି ଫଟୋ ଉଠେଇଲୁ। ତାପରେ ଆମେ ଆସିକି କ'ଣ କଲୁ ଦେଖନ୍ତୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ତ ଖାଇବା ଷ୍ଟଲ୍ ପାଖରେ। ଆମେ ଖାଇସାରିକି, ଖାଇଲା ବେଳେ ଭିଡ଼ିଓ ବନେଇ ପାରିଲିନି, କାରଣ ମାମୁନ ମା ଯେହେତୁ ସାଙ୍ଗରେ ଥିଲା, ତ ଆଉ ହେଉଛି ଖାଇଲା ବେଳେ ବନେଇ ହେଇପାରିଲା। ତ ଏତେ ସାରା ଷ୍ଟଲ୍ ଯେହେତୁ ଲାଗିଛି, ଆପଣମାନେ ବୁଝିପାରୁଥିବେ କେତେ ସାରା ଆଇଟମ୍ ହେଇଛି। ତ ମୋ ଦିଅର ଧରିଥିଲେ ମାମୁନ ମାଆକୁ। ତ ମା ଆଜି କେମିତି ଦେଖାଯାଉଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ, ଭଲ ଲାଗୁଛନ୍ତି କି ଖରାପ ଲାଗୁଛନ୍ତି। ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ନୂଆ ଆସିଥିଲେ, ଆହୁରି ମୋର ପୋଷ୍ଟ କରୁଥିବା ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ, ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଆମ ଯୋଡ଼ିଟି ନିହାତି ସବୁଠି ଦେଖେଇବି।
ସାଙ୍ଗମାନେ, ଆମ ବର ଆସିଛି କି ନାହିଁ ଆମେ ସମସ୍ତେ କନଫ୍ୟୁଜ୍। ତ ଦେଖନ୍ତୁ, ଅପାମାନେ ଦୌଡ଼ୁଛନ୍ତି ଯେହେତୁ ତାଙ୍କ ପଛେ ପଛେ ମୁଁ ଦୌଡ଼ି ଚାଲିଛି। ଓହୋ, ତ ଚାଲନ୍ତୁ ଟିକେ ଯାଇକି ଦେଖି ଦେଇକି ଆସିବା କୋଉ ବରର ପ୍ରୋସେସନ୍। ଚାଲନ୍ତୁ ସାଙ୍ଗମାନେ, ଆମେ ଫେରିଯିବା। ତ ବର ଆସିନାହାନ୍ତି। ନାଇଁ, ଆମ ବର ନୁହେଁ। ହଁ, ସତରେ, ସତ। ଆମ ନଣନ୍ଦ ବିଶ୍ୱାସ ବ୍ଲଗ ବନଉଛି ବୋଲି। ତ ଚାଲନ୍ତୁ ଯିବା, ଭିତରେ ବସିବା। ଯେହେତୁ ପେଟ ପୂଜା ହେଇସାରିଛି, ଆଉ ପେଟ ପୂଜା କରିବାର ନାହିଁ, ତ ଖାଲି ବୁଲିବାର ଅଛି। ତ ଆମର ଫଟୋ ସୁଟ୍ କିଛି ହେଇଛି, ତ ଏଇ ସବୁ ସର୍ଟସରେ ଦେଖିବେ ଆପଣମାନେ। ତ ମା କୋଉଠି ଅଛନ୍ତି, ମାମୁଁ ମାକୁ ନେଇକି। ତ ଚାଲ ତାଙ୍କ ପାଖକୁ ଯିବା। ତାପରେ ବର ଆସିଲେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ବ୍ଲଗ୍ ମ୍ୟାରେଜ୍ର ପୁରା ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ପୁରା ଫୁଲ୍ ବିଗ୍ ଯେଉଁ ହେବ ମୋର ବଡ଼ ବ୍ଲଗ୍, ତ ସେ ବ୍ଲଗ୍ରେ ହିଁ ଦେଖେଇବି। ତ ସେ ବ୍ଲଗ୍ ଅପେକ୍ଷା କରିଥାନ୍ତୁ।
ଦେଖନ୍ତୁ, ସେଠୁ ଆସିଲା ପରେ ଆମେ ଦେଖିଲୁ ଅପା ଆଉ ମା ବସିଛନ୍ତି। ତ ମୁଁ କହିଲି ଚାଲ ଟିକେ ଅପାଙ୍କର ମାଆଙ୍କର ଟିକେ ଦୁଇଟା ଫଟୋ ଉଠେଇଲୁ।
ଆପଣମାନଙ୍କୁ ଏଇଟା ବାହାରେ ଦେଖେଇ। ତ ଏଇଟା ଆମର ଭିତର ଡେକୋରେସନ୍, ଆଉ ଏଇଟା ହେଲା ଆମର ବାହା ମଣ୍ଡପ। ଚାଲ ମାମା, ଚାଲ। ମାମା କାନ୍ଦୁଛି, ମାମାକୁ ବହୁତ ବସିଲା ପରେ ତ ବାହାଘର ଷ୍ଟାର୍ଟ ହେବ। ବରଯାତ୍ରୀ ଆସିବେ, ସେତେବେଳେ ଭିଡ଼ିଓ ପୁଣି ଥରେ ଷ୍ଟାର୍ଟ କରିବି। ଆମ ବର ଆସିକି ପହଞ୍ଚିଗଲେଣି। ତ ଡେକୋରେସନ୍ ଆସିକି ପହଞ୍ଚିଗଲାଣି ଆମର ଯେଉଁ ଆସିଛନ୍ତି ଗାଡ଼ି। ତ ମାମୁନ୍ ମା ବି ଦେଖନ୍ତୁ ତାଙ୍କ ପାଖରେ। ତ ଦେଖନ୍ତୁ ସାଙ୍ଗମାନେ, ବର ଆସିବା ପାଇଁ ଯେହେତୁ ବର ଆସିନାହାନ୍ତି, ତ ବରଟି କୁହନ୍ତି ଏଇଟା କ'ଣ କୁହନ୍ତି, ବରଯାତ୍ରୀ ନେଇକି ଆସୁଛନ୍ତି। ତ ତାଙ୍କର ବାଜା ବାଣ ଯାହା ବି ତ ସେସବୁ ଫୁଟୁଛି।
ଯେହେତୁ ବର ଆସିଗଲେ, ତ ଆମର ସମସ୍ତେ ହେଉଛି ଫଟୋ ଭିଡ଼ିଓ ସୁଟ୍ ଚାଲିଛି। ତ ଆମର ଏଇ ଦେଖନ୍ତୁ, ଆମ ଜଇଁ ପିଲା ଆସିଗଲେ। ତ ସେମାନେ ଯେଉଁ ଗନ୍ରେ ଯେଉଁ ସବୁ ଯାହା ସବୁ ଉଠାନ୍ତି, ଯେଉଁ କ'ଣ ଫୁଟାନ୍ତି, ତ ସେସବୁ ଫୁଟାଉଛନ୍ତି। ତାପରେ ଦେଖନ୍ତୁ, ବରଯାତ୍ରୀ ହେଉଛି ତାଙ୍କର ସବୁ ଯାହା ସବୁ ଆଣିଥିଲେ, ତାଙ୍କ ବାଜା ବାଣ ଯାହା ତ ସବୁ ଦେଖେଇଲେ। ଲାଷ୍ଟରେ ଏଇ ଯେଉଁଟା ଇଏ ଏଇଟା କ'ଣ ଗୋଟେ ମାରୁଛନ୍ତି ଏଥର ଗନ୍ରେ ଗୋଟେ ପୁରା ମାନେ ପେପର୍ ଗୁଡ଼ା ଯେଉଁ ଉଡ଼ୁଛି, ତ ସେସବୁ ହେଲା। ତାପରେ ସମସ୍ତେ ଯାଇଥିଲେ ରାସ୍ତା ଉପରକୁ। ଯେହେତୁ ଜଇଁ ପୁଅ ଆସିବ ଆମର ଏଇଠିକି, ତ ସେଥିପାଇଁ ଆମେ ଆଉ ଗଲୁନି। ଦେଖନ୍ତୁ, ଆମେ ସେଇଠି ମା, ମୁଁ ଆଉ ମୋର ନଣନ୍ଦ ଆଉ ମାମୁଁ ଆମେ ସେଇଠି ହିଁ ଠିଆ ହେଇକି ଭିଡ଼ିଓ ବନେଇଲୁ। ତ ଦେଖନ୍ତୁ, ଏବେ ଆସିଗଲେ ଆମ ବର ଆସିଗଲେ, ମାନେ ମୋ ନଣଦେଇ। ତ ସିଏ ଆସିଥିଲେ ଘୋଡ଼ା ଗାଡ଼ିରେ। ତ ଦେଖନ୍ତୁ, ସିଏ ଆସିଲେ, ତାଙ୍କ ପଛେ ପଛେ ଯେଉଁମାନେ ସମସ୍ତେ ଯାଇକି ରାସ୍ତା ଉପରେ ଠିଆ ହେଇ ପଡ଼ିଥିଲେ, ତ ସେମାନେ ସମସ୍ତେ ପୁଣି ଆମରି ପାଖକୁ ପଳେଇ ଆସିଲେ। କେମିତି କ'ଣ ହେଉଛି କ'ଣ ନାହିଁ, ତ ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଅନ୍ୟ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲଟି ଭଲ ଲାଗିଥିଲେ ଆଉ ମୋର ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଏବେ ଆଜିକାଲି ଷ୍ଟାଇଲରେ ଏମିତି ଫଟୋ ସୁଟ୍ ସର୍ଟସ୍ ଚାଲିଛି ନା, ଏଇଟା ମୁଁ ସର୍ଟସରେ ପକେଇଥିଲି, ତ ଆପଣମାନେ ଦେଖିଥିବେ। ଦେଖନ୍ତୁ, ତ ତାପରେ ଆସିଲା ଆମର ହେଉଛି ଜଇଁ ପୁଅର ଜୋତା ଚୋରି। ତ ସେଇଠି ଆମର ଥିଲେ ଯିଏ ଆମର ଶାଳୀ, ମାନେ ଆମ ଜଇଁଙ୍କର ଶାଳୀ, ମୋର ହେଉଛି ଯିଏ ନଣନ୍ଦ, ସିଏ ହେଉଛି ଆମ ମାନେ ସବୁ ନଣନ୍ଦଙ୍କ ଭିତରୁ ଜଣେ ଥିଲେ ଆମ ନଣନ୍ଦ, ଯିଏକି ପୁରା ପୁଆ ପିଲା ଗେଟଅପ୍ରେ ହେଇ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ସେଇ ନଣନ୍ଦ ହିଁ ଯାଇକି ଆଣିକି ଆସିଲେ, ଜୋତା ଚୋରି ଗଲେ। ତ ଯେହେତୁ ବିଧି ଅଛି ଜୋତା ଚୋରି, ତ ଜୋତା ଚୋରି ହେଲା। ତାପରେ ଆମର ଯେହେତୁ ବହୁତ ଜଣ ହେଉଛି ଶଳା, ତ ସେଥିପାଇଁ ସମସ୍ତେ କ'ଣ କଲେ ନା, ଆଉ ଆମ ଜଇଁ ପିଲାଙ୍କୁ ବସେଇକି ଆଣନ୍ତି କାନ୍ଧରେ, କିନ୍ତୁ ଆମର ଯେହେତୁ ଜଣେ ଶଳା ହେଇଥିଲେ ବସେଇକି ଆଣନ୍ତି, କିନ୍ତୁ ଆମର ଏତେ ଜଣ ଶଳା, ତ ଆଉ ବସେଇକି ଆଣିଲେନି। ତ ଦେଖନ୍ତୁ, ସେମାନେ କେମିତି ସମସ୍ତେ ନେଉଛନ୍ତି। ସେଠି ଯାହା ପୂଜା ପାଠ ହେବା କଥା ହେଲା। ତ ତାପରେ କ'ଣ ହେଲା କ'ଣ ନାହିଁ, ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ, ଏବେ ଆମର ସର୍ଟସ୍ ଚାଲିଛି ସମସ୍ତଙ୍କର। ସବୁ ଶଳାମାନେ ଭିଣେଇଙ୍କ ସହିତ ହେଉଛି ଟିକେ ଭିଡ଼ିଓ କଲେ, ସର୍ଟସ୍ ବନେଇଲେ, ଫଟୋ ଉଠେଇଲେ। ତ ତାପରେ ଆଉ ଯାହା ରିଚୁଆଲ୍ ଥିଲା ସେଠି, ଯାହା ପୂଜା ପାଠ ଯାହା କରିବାର ଥିଲା, ତ ସବୁ କରାଗଲା। ତ ପୂଜା ପାଠ ସରିଲା ପରେ ତାପରେ ସେଠି ଟିକେ ଟାଇମ୍ ଲାଗିଲା। ସମସ୍ତେ ସ୍ତ୍ରୀ ଲୋକ ଯେଉଁ ହୁଳହୁଳି ଫୁଳହୁଳି ଯାହା ପକାନ୍ତି, ତ ଯେମିତି ଯାହା ପୂଜା ପାଠ ହୁଏ ସେମିତି ହେଲା। ଆଉ ଶ୍ୱଶୁର ଯେହେତୁ ସେଠି ଜଇଁକୁ ପୂଜା କରନ୍ତି, ତ ନନା ଯେମିତି ଯେମିତି ଯାହା ଯାହା କହିଲେ, ତ ପିଇସା ସେମିତି ସବୁ କଲେ।
ତାପରେ ପାଳି ଆସିଲା ଆମର ଜଇଁ ପୁଅକୁ ଟେକିକି ଆଣିକି ଆସିବାର। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ହେଉଛି ମୋର ଯେଉଁ ଦେଢ଼ଶୁର ଆଉ ମୋ ଦିଅରମାନେ ସମସ୍ତେ ମିଶିକି ମୋର ଯେଉଁ ନଣନ୍ଦେଇଙ୍କୁ ଆଣିକି ଷ୍ଟେଜ୍ରେ ବସେଇଦେଲେ। ତ ଆମର ତ ଏତେ ଜଣ, ଆଉ କ'ଣ କରିବେ ସେ? ଯେମିତି ସେମାନେ ସମସ୍ତେ ଧରିକି ଆଣିକି ଆସିକି ବସେଇବେ ନା, ତ ସମସ୍ତେ ଆଣିକି ବସେଇଲେ। ତ ସମସ୍ତେ ବସେଇ ସାରିଲା ପରେ ତାପରେ ତାଙ୍କୁ ଟିକେ ସାଇଜ୍ ସୁଜା କରିଦେଲେ। ଯେହେତୁ ଏତେ ବାଟ ଟେକିକି ଆଣିଲେ, ତ ତାଙ୍କର ଫୁଲମାଳ, ତାଙ୍କ ଯେଉଁ ଯାହା ସବୁ ପକେଇଛନ୍ତି, ତାଙ୍କ ଯେଉଁ ଡ୍ରେସ୍ର ଯାହା ସବୁ ଚୁନି ଫୁନି, ତ ସବୁ ସାଇଜ୍ କରିଦେଲେ। ତା ସେଇ ସବୁ ସାଇଜ୍ କରିବା ଭିତରେ ଏପଟେ ଆସିକି ମୋ ନଣନ୍ଦ ଆସିକି ଠିଆ ହେଇ ପଡ଼ିଥିଲେ। ଆଜିକାଲି ଯେଉଁ ଟ୍ରେଣ୍ଡ ଚାଲିଛି କି ଝିଅ ଆସିକି ଫୁଲ ତୋଡ଼ା ଦେବ, ତ ଝିଅ ଆମ ନଣନ୍ଦ ଚାଲିଲେ ଯେଉଁ ର୍ୟାମ୍ପରେ ଯେମିତି ଚାଲନ୍ତି, ତ ସେଇପରିକା ଯେଉଁ ଯାହା ହେଇଥିଲା ଡେକୋରେଟ୍, ତ ସେଇ ଇଏରେ ଚାଲିଲେ। ତ ଚାଲିକି ଯାଇକି ମୋ ନଣନ୍ଦେଇକୁ ଫୁଲ ତୋଡ଼ା କେମିତି ଦେଉଛନ୍ତି ଦେଖନ୍ତୁ। ତ ଏଇ ଦୁଇ ଜଣଙ୍କ ଯୋଡ଼ିଟି କେମିତି ଆପଣମାନଙ୍କୁ ଲାଗୁଛି, ତା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ। ତ ତାପରେ ଆମର କିଛି ସର୍ଟସ୍ ହେଲା, ମୁଁ ବି ସର୍ଟସରେ ପକେଇଛି ଆପଣମାନଙ୍କୁ। ତ ଦୁଇ ଜଣ ଗଲା ପରେ ଆମର ଫଟୋ ସୁଟ୍ ହେଲା ଆଉ ଭିଡ଼ିଓ ବନା ହେଲା। ତ ସମସ୍ତେ ଯେଉଁମାନେ ବି ଆମର ଫୋନ୍ ୟୁଜ୍ କରୁଛନ୍ତି, ଆଜିକାଲି ତ ସମସ୍ତେ ଫୋନ୍ ୟୁଜ୍, ସମସ୍ତେ ହେଉଛି ଫଟୋ ସୁଟ୍ କଲେ, ସର୍ଟସ୍ ବନେଇଲେ, ଯିଏ ଯାହା ବି ବନେଇଲେ। ମୁଁ ବି ସର୍ଟସ୍ ପକେଇଥିଲି ମୋ ନଣନ୍ଦ ନଣଦେଇଙ୍କର ଏଇ ଯେଉଁ ମାନେ ଏଇ ଯେଉଁ ଫଙ୍କସନ୍ଟା କଲେ, ଯେଉଁଟାକି ଫୁଲମାଳ ପକେଇବା। ତ କରିସାରିଲା ଫୁଲମାଳ, ସରି, ଫୁଲ ତୋଡ଼ା ଦେବା ଆଉ ଫୁଲମାଳ ପକେଇବା। ୟା ପରେ ଆସିଲେ ହେଉଛି ମୋ ଯେଉଁ ଦୁଇ ଜଣ ନଣନ୍ଦ ଥିଲେ, ତ ସେଇ ଦୁଇ ଜଣ ନଣନ୍ଦ ହେଉଛି ଆଣିକି ଫୁଲ ତୋଡ଼ା ଦେଲେ, ସରି, ଫୁଲ ତୋଡ଼ା ଦେଲେ କହୁଛି, ଫୁଲମାଳ ଆଣିକି ଦେଲେ ହେଉଛି ମୋ ନଣନ୍ଦ ନଣଦେଇଙ୍କୁ। ତ ସେମାନେ ମ୍ୟାରେଜ୍ ପୂର୍ବରୁ ପ୍ରଥମେ ଫୁଲମାଳ ତାଙ୍କର ହେଉଛି ଅଦଳ ବଦଳ କଲେ। ତାପରେ ଦେଖନ୍ତୁ କେମିତି ହେଉଛି। ତାପରେ ଧୀରେ ଧୀରେ ଯେହେତୁ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି, ସେସବୁକୁ ମୁଁ ହେଉଛି ସାଉଣ୍ଡ ଭଲ୍ୟୁମ୍ କମେଇ ଦେଇଛି। ତାପରେ ସବୁ ସରିଲା ପରେ, ମାଳ ବଦଳା ପରେ, ତାପରେ ଆମେ ପଳେଇ ଆସିଲୁ ଉପର ଘରକୁ, ଯେଉଁଠିକି ମାନେ ସେ ଯେଉଁ ହୋଟେଲର ଅଲଗା ରୁମ୍କୁ, ଯେଉଁଠି ଆସିକି ଆମ ନଣନ୍ଦଙ୍କର ମୋର ଟିକେ ଫଟୋ ଉଠେଇଦେଲୁ। ତାପରେ
ଖୁଡ଼ି ଟିକେ ସାଇଡ୍ ହେଲେ।
ନଣନ୍ଦକୁ ନେଇଗଲେ ପାଖକୁ।
ଖୁଡ଼ି ବସେଇଲେଣି।
ଦେଖନ୍ତୁ କ'ଣ ହେଉଛି।
ତ ଦେଖନ୍ତୁ ସାଙ୍ଗମାନେ, ଆମର କନ୍ୟା ଯାଇକି ବସିଲାଣି ବେଦି ପାଖରେ। ତ ଏଇଟା ଆଉ ହେଇପାରିବନି। ତ ଦେଖନ୍ତୁ ସାଙ୍ଗମାନେ, ଆମ କନ୍ୟା ଯାଇକି, ମାନେ ମୋ ନଣନ୍ଦ ଯାଇକି ବସିଗଲେଣି ବେଦିରେ। ତ ମାମୁନ୍ ମା ଯେହେତୁ ମୋ କୋଳରେ ଶୋଇଛି, ତ ମୁଁ ଯାଇପାରିବିନି ସେଠିକି। ତ ଏଇଠୁ ଯାହା ଆପଣମାନେ ଦେଖୁଛନ୍ତି ଦେଖୁଥାନ୍ତୁ, ସେତିକି ଯାହା କହିବେ। ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ତ ଏଇଟା ଦେଖନ୍ତୁ, ମାମୁନ୍ ମା ଆଉ ମୁଁ, ଆମେ ମା ଝିଅ ଟିକେ ଷ୍ଟେଜରେ ଟିକେ ଯାଇ ଫଟୋ ଉଠେଇ ଦେଇଥିଲୁ।
ଦି ହାତରେ, ଦି ହାତରେ, ମାନେ ଏ ହାତରେ କିଛି ଜିନିଷ ଧରିବ, ସେ ହାତରେ ଧରିବ।
ଏଇଟା ଅଛି ଲୁହା, କଣ କରିବ? ସେ ଯୋଉ ବରର ହାତ ଗୋଟେ ଖଣ୍ଡେ ଗାମୁଛାଟେ ଏଇଟା ରଖିକି ଭଲସେ ଏମିତି ଛାଟିବ। ସାମ୍ନାରେ କଣ ଦରକାର ମୋର କରିବ କରିସାରିଲା ପରେ କରିବ। କରିସାରିଲା ପରେ କଣ ଏଇଟା ଆଣିକି ତଳେ ରଖିଦେବ। ଏଇଟା ଗୁଡ଼ଟା ଦେଖନ୍ତୁ, ଏଇଟା ଲବଙ୍ଗ ଏଇଟା ଘିଅରେ ସବୁ ଏଇଟା ଏଇଟା।
ହଁ, ତାକୁ ଜାଣିଛି। ହଁ, ସେ ଅଛି ମୋ ସବସ୍କ୍ରାଇବର, ତାର ଅଲଗା ଗୋଟେ ଆଇଡି କଣ ଅଛି ସେଇଠି। କିଛି ଦେଖାଉନି ଏ ଛୁଆକୁ ଧରି। ମାମା ତ ଶୋଇଛି ମୋ ଗୋଡ଼ରେ।
ତ ବେଦି ପାଖକୁ ଆସିଲା ପରେ ଏବେ ଆମର ସରିଗଲା। ଏଇଟା ଆମର ମୁହଁ ଦେଖା ବେଦି।
କୋଉଟା?
ମୁହଁ ଦେଖା ବେଦି ସରିଲା ପରେ ତାପରେ ନଣନ୍ଦ ଆସିଲେ ଭିତରକୁ। ତାପରେ ପୁଣି ଥରେ ଆସିଲା ଆମର ହାତ ଗଣ୍ଠି ପକେଇବା, ମାନେ ଯେଉଁ ହାତ ଗଣ୍ଠି ପଡ଼ିଥିଲା। ତା ହାତ ସବୁ ଗୁଡ଼ାର ଭିଡ଼ିଓ ମୁଁ ବନେଇଛି, କିନ୍ତୁ ଅଳ୍ପ ଛୋଟ ଛୋଟ ବନେଇଛି, ପୁରା ଫୁଲ୍ ଭିଡ଼ିଓ ବନେଇ ପାରିନି, କାରଣ ମାମୁଁ ମା ଯେହେତୁ ମୋ ଗୋଡ଼ରେ ଶୋଇଥିଲା। ଫୋନ୍ ହେଉଛି ମୋର ଅଲଗା ଯେଉଁ ନଣନ୍ଦ ଦିଅର ଥିଲେ, ତ ସେମାନଙ୍କୁ ଦେଇକି ତାଙ୍କଠୁ ହେଉଛି ମାନେ ଫୋନ୍ ଦେଇକିନା ହେଉଛି ଭିଡ଼ିଓ ବନେଇଲି। ତ ହାତ ଗଣ୍ଠି ଥିଲା ଆମ ନଣନ୍ଦକୁ ତ ଯାହା ମିଳିବା କଥା ମିଳିଲା ଗିଫ୍ଟ। ତ ଏଇଟା ଗୋଟେ ରିଙ୍ଗଟେ ମିଳିଛି, ଏଇଟା ମୁଁ ସର୍ଟସ୍ ବନେଇ ପାରିନି। ତ ତାପରେ ଆମର ଦେଖନ୍ତୁ କ'ଣ କ'ଣ ହେଉଛି କ'ଣ ନାହିଁ। ସବୁଗୁଡ଼ା ମୁଁ ବନେଇ ପାରିନି, ଯେତିକି ବନେଇଛି ତ ଏଇ ଭିଡ଼ିଓଟାର ମୁଁ ହେଉଛି ପୋଷ୍ଟ କରିଛି। ତ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ।
ତ ଏବେ ଟାଇମ୍ ଆସିଗଲା ମୋ ଦିଅରଙ୍କର। ତ ଯାହା ହେଉଛି ଭଉଣୀଙ୍କ ପାଦ ତଳେ ଯାହା କ'ଣ ଗୋଟେ ରଖନ୍ତି ଜିନିଷ, ତ ସେଇଟା ଫଟେଇବାକୁ ଥାଏ। ତ ସେଇଟା ହେଉଛି ମୋ ଦିଅର ହେଉଛି ମୋ ନଣନ୍ଦଙ୍କ ପାଦ ତଳେ ରଖିଲେ, ତ ମୋ ନଣନ୍ଦ ଫଟେଇଲେ। ତାପରେ ଆମର ଆସିଲା ଯେଉଁ ପକାନ୍ତି ଖଇ, ଯେଉଁ ପକାନ୍ତି ଅଗ୍ନିକୁ ସମର୍ପଣ କରନ୍ତି, ତ ସେଇଟା ଯେଉଁ କନ୍ୟା ପଛରେ ହେଉଛି ବର ଠିଆ ହେଇକିନା ପକାନ୍ତି, ତ ସେଇଟା ପକାଇଲେ। ଆଉ ସେଇଟା ହେଉଛି ଭାଇମାନେ ଦିଅନ୍ତି ହେଉଛି ଝିଅର ହାତକୁ। ତ ମୁଁ ହେଉଛି ନଣନ୍ଦଙ୍କ ହାତକୁ ମୋ ଦିଅର ଦେଲେ। ତ କେମିତି ଦେଉଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, ତ ଆପଣମାନେ ଦେଖନ୍ତୁ। ତାଙ୍କର ସେ ଯେଉଁ ଖଇ କୋଡ଼ି ଯାହା ବି ହେଉଛି ଅଗ୍ନିରେ ପକାଏ, ତ ପକାଇ ସାରିଲା ପରେ ତାପରେ ତାଙ୍କର ଟିକେ ଫଟୋ ସୁଟ୍ ହେଲା। ଫଟୋ ଭିଡ଼ିଓ ତ ଯାହା ହେଉଛି କ୍ୟାମେରାମ୍ୟାନ୍ ଆମର ଯେମିତି ଯାହା କଲେ, ତ ଭିଡ଼ିଓ ବି କଲା, କ୍ୟାମେରାମ୍ୟାନ୍ ବସି ଫଟୋ ଉଠେଇଲା। ଆଉ ସମସ୍ତେ ଯାଇକି ସମସ୍ତେ ଫୋନ୍ରେ ଫଟୋ ଉଠେଇଲୁ, ଭିଡ଼ିଓ କଲୁ। ତ ତାପରେ ଟାଇମ୍ ଆସିଲା ମୋର। ମୁଁ ଯେହେତୁ ହେଉଛି ଭାଉଜ, ତ ଖଇ କୋଡ଼ି ଖେଳିବା ପାଇଁ, କଉଡ଼ି ଯେଉଁ ଖେଳନ୍ତି, ତ ଖେଳିବା ପାଇଁ ମୋତେ ଡାକିଲେ। ମୁଁ ଯେହେତୁ କିଛି ଜାଣିନି, ମୋତେ ଯେଉଁ ଅନୁସାରେ ଯେମିତି ଯାହା ନନା କହିଲେ, ତ ସେଇ ଅନୁସାରେ ମୁଁ ତାଙ୍କ ଦୁହିଁଙ୍କୁ ଖେଳେଇଲି। ତ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଖଇ କୋଡ଼ି ଖେଳି ଖେଳିକି ଆସିଲା ପରେ ତାପରେ ଟାଇମ୍ ଆସିଲା ମୋ ତ ଯେଉଁମାନେ ହେଉଛି ଆମ ଅପା, ମା ଆଉ ମାନେ ମା, ମାନେ ଆମ ମା ଆଉ ଅପା ଆଉ ଯେଉଁମାନେ ଜେଜେ ଜେଜେମା ସବୁ ଥିବେ, ତ ସମସ୍ତେ ହେଉଛି ଏବେ ଆସିଲେ ନଣନ୍ଦ ନଣଦେଇଙ୍କୁ ବନ୍ଦେଇବା ପାଇଁ। ଯିଏ ଯାହା ଗିଫ୍ଟ ଆଣିଥିଲେ ନଣନ୍ଦଙ୍କ ପାଇଁ, ତ ସମସ୍ତେ ସେଠି ନଣନ୍ଦଙ୍କୁ ଦେଲେ। ଯିଏ ମୁଦି ଆଣିଥିଲେ ମୁଦି ଦେଲେ, ଯିଏ ପଇସା ବନ୍ଦେଇବାର ଥିଲା ତ ସେମାନେ ପଇସା ବନ୍ଦେଇଲେ। ତ ମା ଦେଖନ୍ତୁ ମୁଦି ଗୋଟେ ବନ୍ଦେଇଲେ, ତ ତାପରେ ତାଙ୍କୁ ବନ୍ଦେଇଲେ। ତ ସେମିତି ଏମିତି ସମସ୍ତେ ହେଉଛି ଜଣଙ୍କ ପରେ ଜଣେ ଆସି ତାଙ୍କୁ ବନ୍ଦେଇଲେ। ତ ବନ୍ଦେଇ ସାରିଲା ପରେ ତାପରେ ଲାଷ୍ଟରେ ସମସ୍ତେ ସାଙ୍ଗ ହେଇକି ଏକା ସାଙ୍ଗରେ ଥରେ ବନ୍ଦେଇଲେ। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କୁହନ୍ତୁ।
ସୋନି ଯେତେବେଳେ ଗପୁଛନ୍ତି, ଜେଜେ ପାଟିରୁ ପଦେ ବାହାରୁନି।
ତ ଦେଖନ୍ତୁ, ସମସ୍ତେ ସବୁ ଅପା ଆଉ ଆମ ଅପା ଆଉ ଯିଏ ସବୁ ଅଛନ୍ତି ଅପାଙ୍କ ନଣନ୍ଦ, ତାଙ୍କ ହେଉଛି ଯା, ତ ସବୁ ସମସ୍ତେ ଅପାମାନେ ଆସିକି ବନ୍ଦେଇଲେ। ବନ୍ଦେଇ ସାରିଲା ପରେ ତାପରେ ଆସିଲେ ଆମ ଜେଜେମା। ଜେଜେମାଙ୍କ ପରେ ସମସ୍ତେ ଦେଖନ୍ତୁ କେମିତି ସାଙ୍ଗ ହେଇକି ବନ୍ଦଉଛନ୍ତି। ତ ଏଇସବୁ ବନ୍ଦାବନ୍ଦି କରିସାରିଲା ପରେ ଆମ ବାହାଘର ଏଇଠି ଶେଷ ହେଲା। ତ ବାହାଘର ଶେଷ ହେଲା ପରେ ତାପରେ ହେଉଛି ଆମର ଯେଉଁ ହେଉଛି ଷ୍ଟେଜ୍ ବନା ହେଇଥିଲା ବାହାଘର ପରେ ଯେଉଁ ଫଟୋ ସୁଟ୍ ତ ସେଠି ହେଉଛି ଆମ ନଣନ୍ଦ ନଣଦେଇଙ୍କର ଫଟୋ ସୁଟ୍ ହେଲା।
ଫାଇନାଲି ଆମ ଝିଅର ବାହାଘର ସରିଗଲା। ତ ଝିଅର ଜୋଇଁ ପିଲାର ଆଉ ଗୋଟେ ଯେହେତୁ ଷ୍ଟେଜ୍ ହେଇଥିଲା, ତାଙ୍କର ଫଟୋ ସୁଟ୍ ତ ସେମାନେ
ତାଙ୍କ ଭିଡ଼ିଓ ଫିଡ଼ିଓ ବନା ହେଲା। ଫଟୋ ଭିଡ଼ିଓ କରିସାରିଲା ପରେ ଆମେ ହେଉଛି ଚାଲିଲୁ ଘରକୁ। ତ ଆମେ ଘରେ ଯାଇକି କ'ଣ କରୁଛୁ କ'ଣ ନାହିଁ, ଆମ ଝିଅ ବିଦା କେମିତି ହେଉଛନ୍ତି କ'ଣ ନାହିଁ, ତ ଆମେ ହେଉଛି ମୋର ନେକ୍ସଟ ବ୍ଲଗ୍କୁ ଆପଣମାନେ ଅପେକ୍ଷା କରିଥାନ୍ତୁ। ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆମ ଝିଅ ବିଦା।
ଆଉ ତା ପୂର୍ବରୁ ଆମେ ହେଉଛି ମୋର କିଛି ଫଟୋ ମୁଁ ଯେଉଁ ଆମେ ସବୁ କିଛି ଉଠେଇଥିଲୁ, ତ ସେଇ ସବୁ ଫଟୋ ମୁଁ ପୋଷ୍ଟ କରିଛି। ଫଟୋ ଗୁଡ଼ିକ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ।